ଆଜି ମନସୁନ୍ ଟ୍ରପ୍ ଲାଇନ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା, ବର୍ଷା ହେବା ନେଇ ଆକଳନ କରାଯାଇଥିଲା। ଆଜି ରାଜଧାନୀ ଭୁବନେଶ୍ୱର ମଧ୍ୟ ଅପରାହ୍ନ ସମୟରେ ପ୍ରବଳ ବର୍ଷା ହୋଇଛି। ରାଜଧାନୀରେ ରାସ୍ତା ଉପରେ ଫୁଟେ ଉପରେ ପାଣି ଚାଲୁଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ଅନେକ ସ୍ଥାନ ଏବେ ଜଳବନ୍ଦୀ ଅବସ୍ଥାରେ। ଲଗାଣ ବର୍ଷା ପରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖାଦେଇଛି। ପାଣି ଜମି ରହିବାରୁ କିଛି ସ୍ଥାନରେ ସ୍ଥିତି ଏବେ ସଙ୍ଗୀନ ରହିଛି। ବିଭିନ୍ନ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ରାଜଧାନୀରେ ବର୍ଷା ଅଚାନକ ହେବା ଫଳରେ କେମିତି ରାସ୍ତାରେ ପାଣି ଜମିଛି। ରାଜଧାନୀ ରାଜପଥରେ ପାଣି ଜମିଯାଇଛି ଏବଂ ପାଣି ନିଷ୍କାସନ ହେବାକୁ ସମୟ ଲାଗିଛି। ଅଚାନକ ଅପରାହ୍ନ ସମୟରେ ବର୍ଷା ଆସିଥିଲା। କଳାହାଣ୍ଡିଆ ମେଘ ଆସି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା ଏବଂ ଅଳ୍ପ ସମୟ ଭିତରେ ପ୍ରଚୁର ବର୍ଷା ହେବା ଯୋଗୁଁ ପାଣି ଅଧିକ ମାତ୍ରାରେ ଜମା ହୋଇଥିଲା ଓ ପାଣି ନିଷ୍କାସନ ହୋଇପାରୁନାହିଁ। ରାଜଧାନୀର ବିଭିନ୍ନ ସ୍ଥାନରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ପ୍ରମୁଖ ରାସ୍ତାଗୁଡ଼ିକରେ ପାଣି ଜମିଯାଇଛି। ଯେଉଁଠି କାର୍ ଗୁଡ଼ିକ ପାର୍କ କରି ରଖାଯାଉଥିଲା, ସେଠି ମଧ୍ୟ ପାଣି ଭର୍ତ୍ତି ହୋଇଯାଇଛି। ପାଣି ନିଷ୍କାସନ ହେବାକୁ ସମୟ ଲାଗୁଛି। କିଛି ସ୍ଥାନରେ ପାଣି ଜମି ରହିବାରୁ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ଆଜି ଅପରାହ୍ନ ସମୟରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ପରେ କିଛି ଏଭଳି ସ୍ଥିତି ରହିଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ, ପ୍ରମୁଖ ଛକ ଗୁଡ଼ିକରେ, ପ୍ରମୁଖ ରାସ୍ତାରେ ପାଣି ଜମି ରହିଛି। ପାଣି ନିଷ୍କାସନ ସହଜରେ ହୋଇପାରୁନି। ଅଳ୍ପ ସମୟ ଭିତରେ ପ୍ରଚୁର ପରିମାଣ ବର୍ଷା ହେବା ଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ। ପାଣି ନିଷ୍କାସନ ନ ହେବା ଯୋଗୁଁ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖାଦେଇଛି। ପାଣି ଛାଡ଼ିବାକୁ ଆହୁରି ସମୟ ଲାଗିବ ବୋଲି କୁହାଯାଉଛି। ବର୍ଷା ବି ଜାରି ରହିଛି। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ରାଜ୍ୟରେ ମନସୁନ୍ ଟ୍ରପ୍ ଲାଇନ୍ ପାଇଁ 2 ଦିନ ପ୍ରବଳ ବର୍ଷା ହେବ ବିଭିନ୍ନ ସ୍ଥାନରେ ଏ ଅନୁମାନ କରାଯାଉଥିଲା, ଆକଳନ କରାଯାଇଥିଲା। ସେଥିପାଇଁ ଆଜି ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। କିନ୍ତୁ ରାଜଧାନୀରେ ଅପରାହ୍ନ ସମୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଏଇ କିଛି ମିନିଟ୍ର ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଇଛି। ରାସ୍ତା ଉପରେ ପାଣିର ସୁଅ ଦେଖିବାକୁ ମିଳିଛି। ଆଣ୍ଠୁଏ ଉଚ୍ଚର ପାଣି ରାସ୍ତାରେ ଚାଲୁଛି, ଯେଉଁଠି ଗାଡ଼ି ଗୁଡ଼ିକର ଚକା ବୁଡ଼ି ମଧ୍ୟ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି। ଆଉ କିଛି ଜାଗାରେ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଇଛି। ବର୍ଷା ପରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। ଜଳ ନିଷ୍କାସନ ହେଇପାରୁନାହିଁ। ସମୟ ଲାଗୁଛି ପାଣି ନିଷ୍କାସନ ହେବା ପାଇଁ, ପାଣି ଛାଡ଼ିବା ପାଇଁ ଅନେକ ସମୟ ହେଇଗଲାଣି। ବର୍ଷା ପ୍ରଚୁର ମାତ୍ରାରେ ହେବା ଫଳରେ କିଛି ଏଭଳି ପାଣି ଜମିକି ରହିଥିଲା। ଆମ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ମହେଶ, ଆଜି ରାଜଧାନୀରେ ଅଳ୍ପ ସମୟ ଭିତରେ ଯେହେତୁ ପ୍ରଚୁର ବର୍ଷା ହେଇଛି, ଯାହା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ସେଥିପାଇଁ କିଛି ଜାଗାରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଉପରେ ପାଣିର ସୁଅ, ପାଣି ଛାଡ଼ିଲାଣି କି ନାହିଁ? ବର୍ଷା ଏବେ ଥମିଲାଣି ନା ହେଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଆମେ ଛିଡ଼ା ହେଇଛୁ ଏଜି ଛକ ନିକଟରେ ଏବଂ ଯଦି ଆପଣ ଦେଖିଥିବେ ଯେ ବର୍ଷାର ପରିମାଣ କମିଛି, କିନ୍ତୁ ଏବେ ମଧ୍ୟ ଟୁପୁ ଟୁପୁରୁ ବର୍ଷା ଲାଗି ରହିଛି। କିନ୍ତୁ ଯୋଉ 45 ମିନିଟ୍, କ୍ଷମା କରିବେ, କିନ୍ତୁ ଯୋଉ 45 ମିନିଟ୍ ବର୍ଷା ହେଲା, ମୂଷଳ ଧାରାରେ ବର୍ଷା ହେଲା ଏବଂ ଯଦି କୁହାଯିବ ଯେ ପୁରା ରାଜଧାନୀର ଯୋଉ ପ୍ରମୁଖ ଛକ ଯୋଉଗୁଡ଼ିକ, ସେଗୁଡ଼ା ଜଳପ୍ଲାବିତ ହେଇଗଲା। ଏବଂ ଆପଣ ଜାଣିଥିବେ ଯେ ଏବେ ମଧ୍ୟ ଏଇ ଯୋଉ ସାଇଡରେ ଯୋଉ ଡ୍ରେନ୍ ଅଛି, ଡ୍ରେନ୍ ଗୁଡ଼ିକରେ ମଧ୍ୟ ପାଣି ଯାଉଛି, କିନ୍ତୁ କମିଗଲାଣି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯେହେତୁ ମୂଷଳଧାରରେ ବର୍ଷା ହେଲା ଏବଂ 24 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ କିଛି ସମୟ 45 ମିନିଟ୍ ପୂର୍ବରୁ ଯୋଉ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ଫରକାଷ୍ଟ କରାଯାଇଥିଲା, ଗୋଟେ ପ୍ରବଳ ବର୍ଷାର ଯୋଉ ଆଲର୍ଟ କରାଯାଇଥିଲା, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏବଂ ଯୋଉଥିପାଇଁ କି ଯୋଉ ପ୍ରମୁଖ ସାଧାରଣତଃ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ ଯଦି ଦେଖାଯାଏ କିମ୍ବା ଏଜି ଛକରୁ ଯଦି କୁହାଯିବ ଯେ ଜୟଦେବ ଯୋଉ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ, ରବୀନ୍ଦ୍ର ମଣ୍ଡପ ଛକ, ଏଇ ସବୁ ଯୋଉ ତଳି ଅଞ୍ଚଳ ରହିଛି, ଏ ଭିତରେ ପ୍ରବଳ ମାତ୍ରାରେ ପାଣି ରହିଛି। ଏବଂ ଏହାର ଅନେକ କାରଣ ଯଦି ଦେଖାଯିବ, ତାହେଲେ ଡ୍ରେନ୍ ଗୁଡ଼ିକ ଯେହେତୁ ଯୋଉ କ୍ଲିୟର ନାହିଁ, ଯୋଉଥିପାଇଁ କି ପାଣି ରାସ୍ତା ଉପରେ ଆହୁଲା ମାରୁଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ 24 ତାରିଖ ପର୍ଯ୍ୟନ୍ତ ବର୍ଷା ଏବଂ ଗତ ଯୋଉ 45 ମିନିଟ୍ ଧରିକି ଯୋଉ ମୂଷଳ ଧାରାରେ ଅନବରତ ବର୍ଷା ହେଲା ଏବଂ ତାର ପ୍ରଭାବରେ ଗୋଟେ ପ୍ରକାର ଯଦି କୁହାଯିବ ଯେ ସହରର ଯୋଉ ଜନଜୀବନ ଏକ ପ୍ରକାର ଠପ୍ ହେଇଗଲା ଏବଂ ଲୋକମାନେ ଯିଏ ଯେଉଁଠି ପାଇଲେ ସେମାନେ ଆଶ୍ରୟ ନେଲେ, କାରଣ ହଠାତ୍ ପାଗ ତାର ମିଜାଜ ବଦଳାଇଥିଲା। ଦିନ ବେଳେ ସକାଳେ ଯଦି କିଛି ମାନେ ବର୍ଷା ହଉଥିଲା ଏବଂ ତାପରେ ଦିନ 9ଟା 10ଟା ପରଠୁ ଧୀରେ ଧୀରେ
ସକାଳୁ କିଛି ବର୍ଷା ହୋଇଥିଲା, କିନ୍ତୁ ମଧ୍ୟାହ୍ନ ପରେ ଅପରାହ୍ନରେ ଯେତେବେଳେ ପୁଣି ଥରେ ବର୍ଷା ହେଇଛି ଏବଂ ପ୍ରଚୁର ପରିମାଣ ବର୍ଷା ହେବା ଫଳରେ ରାଜଧାନୀର ବିଭିନ୍ନ ରାସ୍ତାରେ ପାଣି ଜମିଥିବାର ଦେଖିବାକୁ ମିଳିଛି। ମହେଶ ପ୍ରସାଦ ନନ୍ଦ ଆମର ସହଯୋଗୀ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମହେଶ, ଆଜି ରାଜଧାନୀ ଭୁବନେଶ୍ୱରରେ ବର୍ଷା ଅପରାହ୍ନରେ ହେଇଛି, ଏବେ ବର୍ଷା କେମିତି କ'ଣ ରହିଛି, କେଉଁ କେଉଁ ଅଞ୍ଚଳରେ ବହୁତ ବର୍ଷା ହେଇଛି ଏବଂ ପାଣିପାଗ ବିଭାଗ କ'ଣ କହୁଛି, ଏ ବର୍ଷା ଆଗକୁ ଆହୁରି କେତେ ଦିନ ହେବ?
ଦେଖନ୍ତୁ, ଯଦି କୁହାଯିବ ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 24 ଘଣ୍ଟା ପାଇଁକି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯାହାରି ପ୍ରଭାବରେ ଆପଣ ଦେଖୁଛନ୍ତି ଯେ କିଛି ସମୟ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରିକି ଭୁବନେଶ୍ୱରରେ ଗୋଟେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଏବଂ ଏହାର ପ୍ରଭାବରେ କେବଳ ଭୁବନେଶ୍ୱର ନୁହଁ, ଯେଉଁ ପ୍ରଭାବିତ ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଯେ ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର, ଏଭଳି ଜିଲ୍ଲାଗୁଡ଼ିକରେ ଯେଉଁ ବିଜୁଳି ସହିତ ଘଡ଼ଘଡ଼ି ମାରିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ ନେଇକି ଫରକାଷ୍ଟ କରାଯାଇଛି। ଏବଂ ଯଦି କୁହାଯିବ ଆସନ୍ତା ଦିନର ଯେଉଁ ପୂର୍ବାନୁମାନ କଥା ଯଦି କୁହାଯିବ ଯେ ଜୁଲାଇ 22ରୁ 24 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏ ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ୟାକୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବର୍ଷା, ଯଦି ଯେଉଁ ଲଗାଣ ବର୍ଷା ଯଦି କୁହାଯିବ ଯେ ଗତ ସପ୍ତାହରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଏବେ ମଧ୍ୟ ଏଇ ସପ୍ତାହରେ ମଧ୍ୟ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏବଂ ଏ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଯେଉଁ ସତର୍କ ଜାରି କରାଯାଇଛି ଏବଂ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ୟାକୁ ନେଇକି ଯଦି କୁହାଯିବ ଯେ ଏଇ ଯେଉଁ ବର୍ଷା ଗୁଡ଼ିକ ପାଇଁକି ଯଦି କୁହାଯିବ, ଭୁବନେଶ୍ୱର କଥା ଯଦି କୁହାଯିବ ଯେ ପାଖାପାଖି ଗତ ଏବେ ମଧ୍ୟ ଯଦି କୁହାଯିବ ବର୍ଷା କମିଛି, କିନ୍ତୁ ଯେଉଁ ସାମାନ୍ୟ ଘଡ଼ଘଡ଼ି ସହିତ ଘଡ଼ଘଡ଼ି ମାରିବା ସହିତ ବର୍ଷା ଜାରି ରହିଛି। ଏବଂ ଏହାର ପ୍ରଭାବ ଯଦି ଆପଣ ଦେଖିବେ, ୟା ଭିତରେ ବର୍ଷା ପାଇଁକି ଚାଷ ଅନେକ, ସାଧାରଣତଃ ପନିପରିବା ଚାଷ ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଏବଂ ଯାହାର ଯଦି ଆପଣ ଦେଖିବେ ଯେ ପନିପରିବା ଯେଉଁ ବଜାରରେ ଗୋଟେ ପରିବା ବଜାରରେ ଗୋଟେ ମାଡ଼ ହେଇଛି ଏବଂ ସବୁ ଯଦି କୁହାଯିବ ଯେ ପରିବା ଗୁଡ଼ିକ ଦର ଗୁଡ଼ିକ ମଧ୍ୟ ହୁ ହୁ ହେଇକି ବଢ଼ିବାରେ ଲାଗିଛି। ତେଣୁ ଇଏ ଯଦି କୁହାଯିବ ଇଏ କାରଣ ଏଇ ଯେଉଁ ବର୍ଷା ଦିନ ଯଦି କୁହାଯିବ ଯେ ୟାକୁ ନେଇକି ଗୋଟେ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ଏବଂ ଇଏ ଯଦି ଆଜି ବର୍ତ୍ତମାନ କିଛି ସମୟ ପାଇଁକି ବର୍ଷା ଛାଡ଼ିବ, ପୁନର୍ବାର ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏ ବର୍ଷା ଯେଉଁ କଥା ମୁଁ କହୁଥିଲି, ପାଖାପାଖି ଖୋର୍ଦ୍ଧା, ଯେହେତୁ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଆସୁଛି ଏବଂ ଏଇଭଳି ଭାବରେ ଯଦି କୁହାଯିବ ରାଜ୍ୟରେ 7ରୁ 8ଟି ଜିଲ୍ଲାରେ ପ୍ରବଳ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଏହାର ପ୍ରଭାବ ଅନୁଭୂତ ହେଉଛି। ଏବଂ ଇଏ ଯଦି ଚାଷ କାର୍ଯ୍ୟ
ଆଚ୍ଛା, ଏବେ ମହେଶ, ବର୍ଷା ଛାଡ଼ିଲାଣି କି? କାରଣ ଅପରାହ୍ନ ସମୟରେ ଯେଉଁଭଳି ପ୍ରଚୁର ପରିମାଣ ବର୍ଷା ହେଇଥିଲା, ବିଭିନ୍ନ ସ୍ଥାନ ରାସ୍ତାରେ ପାଣି ଜମି ଯାଇଥିଲା ଏବଂ ଅଚାନକ ଏତେ ପରିମାଣର ବର୍ଷା ହେବା ଯୋଗୁଁ କିଛି ଜାଗାରେ ଗାଡ଼ି ମଟର ଚାଲିବାରେ ମଧ୍ୟ ଅସୁବିଧା ହେଉଥିଲା। ଏବେ ସ୍ଥିତି କ'ଣ?
ସାଧାରଣତଃ ଆପଣ ଦେଖିବେ ଯେ ରାଜଧାନୀରେ ଯେତେବେଳେ ଯେଉଁ ପ୍ରବଳ ବର୍ଷା ହେଇଥାଏ, ବିଭିନ୍ନ ଜାଗାରେ ପାଣି ଜମି ରହିଥାଏ। ଏବଂ ସାଧାରଣତଃ ଯେଉଁ ପ୍ରମୁଖ ଛକ ଆପଣ ଯେଉଁ ସଚିବାଳୟ ମାର୍ଗଠୁ ନେଇକି, ସଚିବାଳୟ ମାର୍ଗ କଥା କୁହାଯାଉ, ଗୋପବନ୍ଧୁ ଛକ କଥା କୁହାଯାଉ କିମ୍ବା ଆମର 120 ଇନଫେଣ୍ଟ୍ରି ବାଟାଲିୟନ କଥା କୁହାଯାଉ, ଜୟଦେବ ବିହାର କଥା କୁହାଯାଉ, ଏ ସମସ୍ତ ଅଞ୍ଚଳ ଗୁଡ଼ିକରେ ଯେଉଁ ପାଣି ଜମିଥାଏ ଏବଂ ଲୋକମାନେ ମଧ୍ୟ ଯେଉଁ ଓଭରବ୍ରିଜ୍ ତଳେ ଆଶ୍ରୟ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଯେ ବର୍ଷା କମିଛି ଏବଂ ଲୋକମାନେ ସ୍ୱାଭାବିକ ଭାବରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ଯେଉଁ ବର୍ଷା ଯେହେତୁ 24 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇଛି, ତେଣୁ ତାର ପ୍ରଭାବ ରହିବ। ଏବଂ ବର୍ତ୍ତମାନ ଯଦି କୁହାଯିବ ଉଦିତ ଯେ ରାଜଧାନୀର ଆକାଶରେ ଯଦିଓ ମେଘ ରହିଛି, କିନ୍ତୁ ଯେଉଁ ବର୍ଷାର ପରିମାଣ କମିଛି ଏବଂ କିନ୍ତୁ ଫରକାଷ୍ଟ ଯଦି ଦେଖାଯିବ ଯେ ବର୍ଷା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ।